ଭାଇ, ଆପଣ ପରିଚୟଟା?
ବିଦ୍ୟାଧର ବେହେରା।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ହେଇଛି?
ବିଲରେ ଧାନ ଗଦେଇଥିଲି, ଚାଷୀ ଯେ ଋଣ ଆଣିକି ଚାଷ କରିଥିଲି। ଚାଷ କରିକି 8 ହଣ ଜମି ଚାଷ କରିଥିଲି। ଚାଷ କରିକି ସେଇଥିରୁ ସବୁ ଗଦେଇଥିଲି ବିଲରେ। କିଏ ନିଆଁ ମାଡ଼ିଦେଲା, ନିଆଁ ମାଡ଼ିଦେବାରୁ ଆଉ ସବୁ ଜଳିଗଲା। ହଁ, ଜଳି ଯାଇକି ତାପରେ ଏବେ ଦମକଳକୁ ଫୋନ୍ କଲୁ, ଦମକଳ ଆସିଲେ। ଆସିଲାକୁ ନିଆଁ ଏଇଠି ପାଣିର ସୁବିଧା ନାହିଁ। ଦମକଳ ବିଭାଗ ଆଇଲା ହେଲେ ପାଣିର ସୁବିଧା ନାହିଁ। ସୁବିଧା ନାହିଁ ଥାଇକି ଏବେ ସବୁ ବାଡ଼େଇ ବାଡ଼େଇ ନିଭଉଛନ୍ତି। ନିଭେଇକି ତାପରେ ମୋର ସବୁ କ୍ଷତି ହେଇଗଲା, ଆଉ କୌଣସି ଏତା ନାହିଁ। ଆଉ ସରକାରକୁ ଅନୁରୋଧ କରିକି ଜଣାଉଛି ଯେ ଆଉ କିଛିଟା ମୋତେ ସାହାଯ୍ୟ କରାଯାଉ ବୋଲିକି। ଆଉ ଏତିକି ଯଦି ସାହାଯ୍ୟ ନ ମିଳିବ, ରସି ନଗେଇକି ଖାଲି ମରିବା କଥା ସିନା, ଆଉ କିଛି ନାହିଁ।
ସାର୍, ଆପଣ ପରିଚୟ?
ମୁଁ ଲିଡ଼ିଂ ଫାୟାରମ୍ୟାନ୍ ସନ୍ତୋଷ କୁମାର ପରିଡ଼ା, ବୁଗୁଡ଼ା ଫାୟାର ଷ୍ଟେସନର।
ଓକେ ସାର୍, କ'ଣ ଆଜି ଯେଉଁ ଅଗ୍ନି ଲାଗିଯାଇଛି, ୟା ଉପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବେ?
ଆଜ୍ଞା, ଏଟା ତ ଗୋଟେ ଧାନ ଗଦା ଲାଗିଥିଲା। ଏବେ ତ ସେ ଧାନ ଗଦା ପ୍ରାୟ ସମ୍ପୂର୍ଣ୍ଣ ଭାବେ ପ୍ରାୟ ନଷ୍ଟ ହୋଇଗଲାଣି। ଆମେ ଏଠି ପାଖାପାଖିରେ ପାଣିର ସୁବିଧା ପାଉନୁ, ବାଡ଼େଇ ବାଡ଼େଇ ଲିଭେଇବାକୁ ଚେଷ୍ଟା କରୁଛୁ। ଏବେ ବି ଆମ ଷ୍ଟାଫ୍ ଲାଗିଛନ୍ତି, କର୍ମଚାରୀମାନେ ଲାଗିଛନ୍ତି ପାଣିର ସୁବିଧା ଆଣିବା ପାଇଁ ଏବଂ ସୁବିଧା ମିଳିଲା ପରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ପାଣିର ପକେଇ ଲିଭେଇବୁ, ନଚେତ ତାକୁ ବାଡ଼େଇ ବାଡ଼େଇ ସମ୍ପୂର୍ଣ୍ଣ ଲିଭେଇ ହିଁ ଏଠୁ ଯିବୁ। ସମ୍ପୂର୍ଣ୍ଣ ଭାବେ ଲିଭେଇବାକୁ ଚେଷ୍ଟା ଚଲେଇଛୁ, କାର୍ଯ୍ୟରତ ଚାଲିଛି।
ଓକେ ସାର୍, କାଇଁ ସାର୍?
ପାଣି ନାହିଁ। ପାଣି ପାଖାପାଖି ଥିଲେ ସିନା ଗୋଟେ ଆମେ କ'ଣ ଗୋଟେ କରନ୍ତେ, ଲିଭାନ୍ତି, କ'ଣ କରନ୍ତେ। ପାଣିଟା ହିଁ ନାହିଁ। ଆରେ ଦେଖି କେଞ୍ଚ ଖାଲି, ଯେମିତି ନିଆଁଟା ଲିଭିଲା ଭଳିଆ କାମଟା କର। ହଁ, ସେମିତି କର। ଧାର ନାହିଁ, ବସିନି। ଯେଉଁମାନେ ହେଲମେଟ୍ କଣ ପିନ୍ଧିଛ, ସେମାନଙ୍କ ସୁଟିଂ ଏଥିରେ ନାହିଁ ସୁବିଧା। କ'ଣ କରିବା କହୁନ? ପାଣି ଥିଲେ ଆମେ ତ ପକେଇ ଦିଅନ୍ତେ। ସେଠି ଯେଉଁ ପାଣି ପମ୍ପ ଯାଇପାରୁନି ପାଣି।